ବିଦ୍ୟାଳୟରେ ପାଣି ଟାଙ୍କି ବସିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ ଦିନ ହେବ ବିଦ୍ୟୁତ ସଂଯୋଗ ହୋଇନାହିଁ କି ପାନୀୟ ଜଳର ମଧ୍ୟ କୌଣସି ସୁବିଧା ମଧ୍ୟ ହୋଇନାହିଁ। ବିଦ୍ୟାଳୟରେ ନଳକୂପରୁ ପାଣି ଉଠିବା ପାଇଁ ସେଥିରେ ମୋଟର ସଂଯୋଗ କରାଯାଇଛି। ଶୌଚାଳୟକୁ ଓ ରୋଷେଇ ଘର ସ୍ଥାନକୁ ମଧ୍ୟ ପାଇପ୍ ସଂଯୋଗ କରାଯାଇଛି। କିନ୍ତୁ କଥା ଉଠୁଛି ଯେ ବିଦ୍ୟୁତ ଖୁଣ୍ଟରୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇନାହିଁ, ଫଳରେ ଏସବୁ ସୁବିଧା ଖତ ଖାଉଛି। ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ସ୍କୁଲରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିବା ବେଳେ ପାନୀୟ ଜଳ ସମସ୍ୟା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନଳକୂପରେ ପାଇପ୍ ସଂଯୋଗ ହୋଇଛି, ପାଣି ଟାଙ୍କି ସ୍ଥାପନ କରାଯାଇଛି, ହେଲେ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ ନଥିବାରୁ ଏହି ଅସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀ। ସ୍କୁଲରେ ଏପରି କାହିଁକି ବ୍ୟବସ୍ଥା କରାଯାଇଛି, ସ୍କୁଲ କମିଟି ସଭାପତି ସମେତ ଗ୍ରାମବାସୀ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟରେ ଟାଙ୍କି ବସିବାର 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସଂଯୋଗ କରାଯାଇ ନାହିଁ ବିଦ୍ୟୁତ। ତେବେ ତୁରନ୍ତ ସ୍କୁଲକୁ ବିଦ୍ୟୁତ ସଂଯୋଗ ଦିଆଯିବା ସହ ପାନୀୟ ଜଳର ବ୍ୟବସ୍ଥା କାର୍ଯ୍ୟକ୍ରମ କରିବା ପାଇଁ ସ୍କୁଲ କମିଟି ସଦସ୍ୟ ସମେତ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।